ମୁଁ ଗାୟକ ବେଦ ବାଚସ୍ପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା, ଯାଜଭୈରବ ନୂଆଗାଁ, ପୋଷ୍ଟ ଆଗ୍ରାହାଟ, ଜିଲ୍ଲା କଟକ। ଆଜିର ବିଷୟବସ୍ତୁ ସ୍କନ୍ଦ ପୁରାଣ ଅନ୍ତର୍ଭୁକ୍ତ ଶ୍ରୀ ନୀଳମାଧବ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ଆନନ୍ଦ ଏକବାର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ମୋ ଚକ୍ରରେ ବୁଲାଏ ସାରା ଜଗତ, ମୋ ଚକ୍ରରେ ବୁଲାଏ ସାରା ଜଗତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୁଁ ବିଶ୍ୱରୂପ ଦେଖିଥିଲି ମା। ପୁରୁଷ ତଳେ ପୁଣି ମାରି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ଦୁଶାସନ ହାତେ ମୁଇଁ ପାଞ୍ଚାଳି ନାଚିଛି, କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାଚିଛି। ଅର୍ଜୁନକୁ ବୃହନ୍ନଳ କରି ନଚେଇଛି, ରଥରେ ତ ପୁଣି ତାକୁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର।
ମନ ବିଶ୍ୱବ୍ୟାପକ ଚିରଚିଦାନନ୍ଦ ମୂର୍ତ୍ତି ସତ୍ୟ ସନାତନ ପରମ କାରୁଣିକ ବାଞ୍ଛା କଳ୍ପତରୁ ସର୍ବଶକ୍ତିମାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦକ ବାର ହରି ହରି ବୋଲ। ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଭାଷା ସିଂହାସନୀ ବିଦ୍ୟାଦାୟିନୀ ଶାରଦା ଦେବୀଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ବଜରଙ୍ଗବାଲି ହନୁମାନଙ୍କର ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ଆନନ୍ଦ ବାର ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ସମାଜ ପଣ୍ଡିତ ମହୋଦୟ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକଙ୍କର ନାରାୟଣ ସର୍ବବିଧ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ବାର ହରି ହରି ବୋଲ। ହେ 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 ହେ।
ରହ।
ସତ୍ୟନାରାୟଣ ରସ ପିପାସୁ ରୁଣ୍ଡିଭୂତା ବାଳ ବୃଦ୍ଧ ବନିତା ନମସ୍ତେ।
ନମସ୍ତେ।
ବୁଢ଼ା ଭାଇ, ବଡ଼ ସୌଭାଗ୍ୟର କଥା, କପିଳେଶ୍ୱରପୁର ଶାସନରେ ଯାହାଙ୍କର ନିବାସ, କଳିଯୁଗର ବେଦ ରୂପରେ ମାନ୍ୟତା ପାଇଥିବା ଭାଗବତ ରଚୟିତା ଅତି ବଡ଼ି କବି ଜଗନ୍ନାଥ ଦାସ
ନିବାସ, କହିଲେ।
ସୁନ୍ଦର ପଦ୍ୟଟି କହିଛନ୍ତି।
କହିଲେ?
କର୍ମ ମୋହର ନିଜ ଗୁରୁ କର୍ମ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ କର୍ମ ମୋହର ନିଜ ଗୁରୁ
ଉଦ୍ଧବ କେତେ ତୁ ପଚାରୁ।
କର୍ମକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। କଳାକାର ହିସାବରେ ମଞ୍ଚାସୀନ ହେଇଛେ।
ହେଲା। ହେଲା।
ଚତୁଃପାର୍ଶ୍ୱରେ ରୁଣ୍ଡିଭୂତ ଜନତା ଜନାର୍ଦ୍ଦନ। କି କଥା କହି, କେଉଁ ଗୀତ ଗାଇ, କି ବାଦ୍ୟ ପରିବେଷଣ କରି ପଣ୍ଡିତ ମାନଙ୍କର ମନକୁ ତୃପ୍ତି କରିବା, ସେଇଟା କଳ୍ପନାର ବାହାରେ।
ଠିକ। ହଁ ହଁ ହେଲା। ତଥାପି ବଜେଇବ।
ଶିବବାବୁ, କଥାରେ ଅଛି, ମାତୃଶକ୍ତି ବିନା ଜୀବ ଜଗତ ବଞ୍ଚିନି।
ଆଜ୍ଞା। ନା ନା ନା।
ପ୍ରଥମରେ ମାକୁ ପଦେ କହିବା।
କହିବା।
ମା ପ୍ରତି ପାଲାର ସଂସ୍କୃତି ବଜାୟ ରହିଲା ଭଳି ଶ୍ଲୋକ ପଦେ ଗାଇବା,
ବେଶ।
ହେଲା।
ତାକୁ ଟିକେ ଅର୍ଥ ଅନ୍ୱୟ କରିବା।
କରିବା।
ବାୟକ ହିସାବରେ ମୃଦଙ୍ଗ ଦେବତାଙ୍କୁ ସ୍କନ୍ଧ ଦେଶରେ ଧାରଣ କରିଛି।
ଠିକ।
ମା ପ୍ରତି ବାଦ୍ୟ ଖଣ୍ଡେ ବଜେଇବା।
ହଁ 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 ମାତୃଦେବ।
ଓଡ଼ିଶାର ସଙ୍ଗୀତ ଯେମିତି ଉଜ୍ଜୀବିତ ହୋଇଥାଏ, ସଙ୍ଗୀତକୁ ଜୀବିତ କରିବା ପାଇଁ ଭଜନ ପଦେ ଦରକାର।
ଠିକ। ହଁ ହଁ ନିହାତି।
ପର୍ଯ୍ୟାୟକ୍ରମେ ଗାୟକ ମହୋଦୟ ମଞ୍ଚରେ ପ୍ରବେଶ କରିବେ।
ହେଲା।
ତାପରେ ପୁରାଣ କଥା ଯାହା ଅଛି ତାକୁ ସେ ବୟାନ ଦେବେ।
ଠିକ। ହେଲା।
ଗୋଟାଏ ପଦ କବିଙ୍କର ଲେଖନୀ ନିଃସୃତ ମା ପ୍ରତି।
ଟାଣି ଦିଅ। ହେଲା।
କବି କହିଲେ, ଗୋ ଗଜ ବାହନ ଭୋଜନ ଭକ୍ଷ୍ୟ ଭୂତପ ମିତ୍ର ସପତ୍ନ ଶତ୍ର ବାହନ ବୈରୀ କୃତାସନ ହୃଷ୍ଟ୍ୱା ତ୍ୱମିହ ପାତୁ ଜଗତ୍ରୟ ତୃଷ୍ଟା। ବଡ଼ ଭାଇ, ଶ୍ଲୋକ ଖାଲି ପାଠ କରିଦେଲେ ଲାଭ ନାହିଁ। ସେଇ କପିଳେଶ୍ୱରପୁର ଶାସନରେ ଅତି ବଡ଼ି କବି ଜଗନ୍ନାଥ ଦାସ ଭାଗବତରେ ଗୋଟାଏ ପଦ ପ୍ରମାଣ ଦେଇଛନ୍ତି। ଅର୍ଥ ନ ଜାଣି ଶାସ୍ତ୍ର।
ପଢ଼ି ସେ ବୃଥାରେ ମୂଲ ଯାଏ ବୁଡ଼ି। ଅର୍ଥ ନ ଜାଣି ଶାସ୍ତ୍ର ପଢ଼ି ବୃଥାରେ ମୂଲ ଯାଏ। ଆପଣମାନେ ବେଦ, ବେଦାନ୍ତ, ତର୍କ ଶାସ୍ତ୍ର, ନ୍ୟାୟ, ମୀମାଂସା ଯାହା ପଢ଼ନ୍ତୁ ନା, ପଢ଼ି ସାରିବା ପରେ ଯଦି ପୁରାଣ ପଢ଼ି ଅର୍ଥ ନ ବୁଝିବେ, ଦର୍ଶନ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ଜଣେ ମୂଲିଆ ଲୋକ ଅକ୍ଳାନ୍ତ ପରିଶ୍ରମ କରି ଦୈନନ୍ଦିନର କାର୍ଯ୍ୟକୁ ସମ୍ପାଦନ କଲା ପରେ ସନ୍ଧ୍ୟା ସମୟକୁ ନିଜର ମାଲିକର ଦ୍ୱାରସ୍ଥ ହୋଇଥାଏ। ଦିନ ଯାକର ମଜୁରୀ ଲାଗିଥିବା ପରିଶ୍ରମକୁ ଚାହିଁ ସନ୍ଧ୍ୟା ସମୟକୁ ଯଦି ଉଚିତ ମଜୁରୀ ନ ପାଇଲା, ମୂଲ ଲାଗି ମଜୁରୀ ନ ପାଇବା ଯଥା, ପୁରାଣ ପଢି ଅର୍ଥ ନ ବୁଝିବା
ତଥା।
ତେବେ ମା ପ୍ରତି ଶ୍ଲୋକ ପଦେ ଗାଇଛେ କବି, କହିଲେ ଗୋ ଗଜ ବାହନ ଭୋଜନ ଭକ୍ଷ୍ୟ।
ଭକ୍ଷ୍ୟ।
ଗୋ ଶବ୍ଦର ଅର୍ଥ ହେଲା ଗୋରୁ।
ଗୋରୁ।
ଗୋରୁମାନଙ୍କ ଭିତରେ ମୁଖ୍ୟ ହେଲେ ବୃଷଭ ବୃଷଭ ପୃଷ୍ଠରେ ସଦା ସର୍ବଦା ଗମନାଗମନ କରନ୍ତି ଦେବ ଦେବ ମହାଦେବ ଶଙ୍କର ଭଗବାନ।
ବା ଷଣ୍ଢ।
ଗୋଗଜ ଭଗବାନ ଶଙ୍କରଙ୍କ ଠାରୁ ଜପ ଇତ୍ୟର୍ଥେ ଜନ୍ମ ଲାଭ କଲେ କାର୍ତ୍ତିକେୟ।
ଗଜ।
ଗୋଗଜ ବାହନ, କାର୍ତ୍ତିକେୟଙ୍କର ବାହନ ନାଁ ହେଲା ମୟୂର।
ମୟୂର।
ଗୋଗଜ ବାହନ ଭୋଜନ, ମୟୂର ଭୋଜନ କରେ ସର୍ପଙ୍କୁ।
ସର୍ପ।
ସର୍ପଙ୍କର ଭକ୍ଷ୍ୟ ହେଲେ ପବନ। ପବନ ଠାରୁ ଜ ଶବ୍ଦରେ ଜନ୍ମ ନେଲେ ଅତୁଳିତ ବଳ ଧାମଂ ହେମ ଶୈଲାବ ଦେହଂ ଦନୁଜବନ କୃଷାନୁ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରଣ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି।
ହନୁମାନ।
ପବନରୁ ଜାତ ମହାବୀର ହନୁମାନ।
ହନୁମାନ।
ହନୁମାନ ହେଲେ ରାମଚନ୍ଦ୍ରଙ୍କର ପକ୍ଷ। ରାମଚନ୍ଦ୍ରଙ୍କର ବିପକ୍ଷ ହେଲେ ରାବଣ। ରାବଣ ଠାରୁ ଜ ଶବ୍ଦରେ ଜନ୍ମ ନେଲା ତା ପୁଅ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତର ଶତ୍ରୁ ହେଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ବାହନ ନାଁ ହେଲା ଐରାବତ।
ହସ୍ତି।
ଐରାବତ ହସ୍ତୀର ଶତ୍ରୁ ହେଲା ସିଂହ।
ସିଂହ ହେଲା।
ସିଂହ ଯେ କୋଉ ସିଂହ?
କୋଉ ସିଂହ?
ନିକୁମ୍ଭ ମିତ୍ର କୁମ୍ଭୋଦର ସିଂହ।
ହେଲା।
ଏଇ ଯୋଉ ସିଂହ ବାହିନୀ, ମା ଅଜନି ସମ୍ଭୂତା ଦୁର୍ଗେ ଦୁର୍ଗତି ନାଶିନୀ, ମା ମହିଷା ମର୍ଦିନୀ ଦୁର୍ଗା ସତ୍ୟ ଯୁଗରେ ଆବିର୍ଭୂତା ହୋଇଥିଲା। ଆବିର୍ଭୂତା ହେଲା ସମୟରେ ଯେତେବେଳେ ମହିଷାସୁରକୁ ବଧ କରିଛି, ସେଇ ସମୟକୁ ନେଇ ଅଛନ୍ତି ଚଣ୍ଡ ଆଉ ମୁଣ୍ଡ ଅଛନ୍ତି ମହିଷାସୁର, ତାର ମନ୍ତ୍ରୀ ଅଛି ଅନ୍ଧକ।
ମୁଣ୍ଡ। ହେଲା।
ସେତେବେଳେ ମହିଷାସୁରର ଦର୍ପକୁ ଚୂର୍ଣ୍ଣ କରିବାରେ ସାମର୍ଥ୍ୟ ଅର୍ଜନ କରିଥିଲା ଯୋଉ ମା, ସେଇ ମାର ରୂପକୁ ଟିକେ ଚାହାଁ। ମୃଦଙ୍ଗ ବାଦ୍ୟ ଦ୍ୱାରା ଜଣେଇବା। ମୃଦଙ୍ଗ କହିବ ଟଂ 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 ଘଣ୍ଟା ନିନାଦଂ ପ୍ରକଟ ରଟ ରଟା ଘୋର ଘଣ୍ଟା ରଟନ୍ତି ଶିବାୟଙ୍କାର କାର ଟକ ଟକିତ ହସା ଦଣ୍ଡ ତୋ ଖଡଗ ପାଶା ଲୋଳାଗ୍ରମାଳା ଲହ ଲହ ରସନା ଲୋଳ ଲୋଳା ଗ୍ରସନ୍ତି ସର୍ବନ୍ତି ଚଣ୍ଡମୁଣ୍ଡା ମଟ ମଟ ଚରିତ୍ରା ଜାତୟତ ପୁନାତଂ। ତେବେ ଡାକ ମୃଦଙ୍ଗ ଟଉଁ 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 ଘଣ୍ଟ ନିନାଦଂ ଟଉଁ ଟଉଁ ଘଣ୍ଟ ନିନାଦଂ ପ୍ରକଟ ରଟା ପ୍ରକଟ ରଟା ଘୋର ଘଣ୍ଟାର ଟଙ୍କି ଘୋର ଘଣ୍ଟାର ଟଙ୍କି ଶିବାୟଙ୍କାର କାର ଟକ ଟକିତ ହସ୍ତା ଦଣ୍ଡତ ଖଡ଼ଗ ପାଶା ଲୋଳାଗ୍ରମାଳା ଲହ ଲହ ରସନା ଲୋଳ ଲୋଳା ଗ୍ରାସନ୍ତି ସର୍ବନ୍ତି ଚଣ୍ଡମୁଣ୍ଡା ମଟ ମଟ
ଟଉଁ ଟଉଁ
ବଜାଇଲା ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ରାଧେ।
ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ହରି ବୋଲ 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 ହରି ବୋଲ।
ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ନାଇଁ ନାଇଁ, ଯେତେ ଖାଇବୁ ସେତିକି ଭଲ, ସେତିକି ଭଲ।
ନ ଖାଇ ପାଇଲେ ଠିପି ଖୋଲ, ଚାଲ ଯିବା ଚଣ୍ଡୀ ଖୋଲ।
ଚଣ୍ଡିଖୋଲରେ ମାଙ୍କଡ଼ ପଲ, ମାଙ୍କଡ଼ ପଲ।
ହରିଙ୍କି କଲେ କଲବଲ, ସେତାରୁ ହରି ହେଲେ ଚଲ।
ଏଇ ଦେଖ।
ବୋଲ।
ପରମାତ୍ମା ପରମ ପୁରୁଷ ସଚିଦାନନ୍ଦ ଦୟାଳୁ ନ୍ୟାୟକାରୀ ଅଜନ୍ମା ବିଶ୍ୱବ୍ୟାପକ ପ୍ରଭୁ ପରମେଶ୍ୱରଙ୍କ ଭକ୍ତି ପ୍ରାପ୍ତି ଅର୍ଥେ ସର୍ବେ ଆନନ୍ଦ ଏକ ବାର ହରିବୋଲ। ବଳ ଭାରତୀ ବିଦ୍ୟା ପ୍ରଦାୟିନୀ କଳିକଳମ ସଂହାରିଣୀ ଅଭୟ ବରଦାୟିନୀ ଝଙ୍କଡ଼ବାସିନୀ ମା ଶାରଳା ତଥା ଉକ୍ତ ଗ୍ରାମର ଅଧିଷ୍ଠାତ୍ରୀ ମା ଗ୍ରାମଦେବୀ ଯଜ୍ଞେଶ୍ୱରୀଙ୍କ ଭକ୍ତି ପ୍ରାପ୍ତି ଅର୍ଥେ ସର୍ବେ ଆନନ୍ଦ ଏକ ବାର ହରିବୋଲ। ମମ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଭାତୃଭକ୍ତ ସୌମିତ୍ରୀ ବିଶ୍ୱବରେଣ୍ୟା ସୀତା ଦେବୀ ଭଗତ ବୀର ହନୁମାନ ତଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭକ୍ତି ପ୍ରାପ୍ତି ଅର୍ଥେ ସର୍ବେ ଆନନ୍ଦ ଏକ ବାର ହରିବୋଲ। ସାମ୍ପ୍ରତି ଆୟୋଜିତ ସାରସ୍ୱତ ସନ୍ଧ୍ୟାରେ ପ୍ରଭୁ ଦରବାରରେ ଉପସ୍ଥିତ ବାଳ ବୃଦ୍ଧ ବନିତା ମାନଙ୍କର ଏ ପାଲାର ଆୟୋଜନକର୍ତ୍ତା ଯଜମାନ ସପରିବାର ବର୍ଗ ସମେତ ଏକବିଂଶ ଦିବସରେ ଯେଉଁ ଶିଶୁର ମଙ୍ଗଳ କାମନାର୍ଥେ ପ୍ରକୃତ ପାଲାର ଆୟୋଜନ, ସମସ୍ତ ଗ୍ରାମବାସୀ ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମ ସମେତ ପୁଣ୍ୟଶ୍ଲୋକ ଭାରତର ସମଗ୍ର ନର ନାରୀଙ୍କର ପରମ ପିତା ସର୍ବାଦୌ ମଙ୍ଗଳ ବିଧାୟକ ହୁଅନ୍ତୁ। ଆନନ୍ଦ ସାଗରେ ସର୍ବେ ଆହୁରି ଏକବାର ହରିବୋଲ। ईशेतर्जेतं वायवस्तदेव वसवीता प्रावरपयतु श्रेष्ठतमाय कर्माणि आप्याय धूमघ्न्या ଇନ୍ଦ୍ରାୟ ଭାଗଂ ପ୍ରଜାପତିରନମିବ ଆଜକ୍ଷ୍ମମାପସ୍ତେନ ईशत ମାଘ ସଂସो ଧ୍ରୁବାବସ୍ମିନି ଗୋପତ୍ୟौ ସ୍ୟାତ ବହିର୍ୟଜମାନସ୍ୟ ପଶୁନ ପାହି। ॐ ଅଗ୍ନେନୟଃ ସୁପଥାରାୟ वसमान ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ईयोधस्म जुहुराणमेनो भूयिष्ठं तेन मङ्मुक्तिं विधेम। ॐ ଇନ୍ଦ୍ରଂ ମିତ୍ରଂ ବରୁଣମଗ୍ନିମାହୁରଥो ଦିବ୍ୟ ସହ ସୁପନ୍ନ ଗରୁତ୍ମନ୍ ଏକ ସଦ୍ବିପ୍ରା ବହୁଧା ବଦନ୍ତି ଅଗ୍ନିର୍ୟମଂ ମାତରିଶ୍ୱାନମାହୋ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖେ ୟମାମୃତା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,